ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ମନରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍ ଆଉ କେଉଁ ଖବର ଭୁଲ, ତାକୁ ନେଇ ମନରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ନ ଜାଣି ନ ବୁଝି ଏହି ଖବରକୁ ବିଶ୍ୱାସ କରିବା ଓ ଅନ୍ୟମାନଙ୍କ ସହିତ ସେୟାର କରିବା ଅର୍ଥ ମିଛ ପ୍ରଚାରର ଗୋଲକ ଧନ୍ଦାରେ ନିଜକୁ ସାମିଲ କରିବା। ତେଣୁ କିଛି ବି ଭାଇରାଲ ଖବରକୁ ବିଶ୍ୱାସ କରିବା ପୂର୍ବରୁ ନିହାତି ଭାବେ ଯାଞ୍ଚ କରିନେବା ଉଚିତ ଯେ ଖବର ପଛର ସତ କ'ଣ। ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ପାର୍ଥ ଚାଟାର୍ଜୀଙ୍କ ରୋମାଣ୍ଟିକ ସହଯୋଗୀ ଓ ପାର୍ଥଦା ଗୀତରେ ରିଲ୍ସ ବନାଇଛନ୍ତି ଅର୍ପିତା। ହୋଇଯାଆନ୍ତୁ ସତର୍କ, ଜାଣନ୍ତୁ 500 ଟଙ୍କିଆ ନୋଟ୍ ଅସଲି ନା ନକଲି। ରେସ୍ତୋରାଁ ଛାତରେ ପୁଳା ପୁଳା ଟଙ୍କା, ନାହିଁ ଚୋରିର ଭୟ। ଆମେ ଏସବୁ ଖବରର ଯାଞ୍ଚ କରିବା। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହେବାର ପ୍ରାୟ ସପ୍ତାହକ ପରେ ନିଜର ମୁହଁ ଖୋଲିଥିଲେ। ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ବାସଭବନରୁ 50 କୋଟି ଟଙ୍କା ଏବଂ ସୁନା ମିଳିବାର କିଛିଦିନ ପରେ ନିଜର ପ୍ରତିକ୍ରିୟା ରଖିଥିଲେ ପାର୍ଥ। ସହଯୋଗୀ ଅର୍ପିତାଙ୍କ ଘରୁ ମିଳିଥିବା ଟଙ୍କା ମୋର ନୁହେଁ ବୋଲି ପାର୍ଥ କହିଛନ୍ତି। ଏପଟେ କିନ୍ତୁ ସୋସିଆଲ ମିଡିଆରେ ଅର୍ପିତା କହୁଛନ୍ତି, "ହେ ପାର୍ଥଦା, ମୁଁ ତୁମକୁ ଚାହେଁ।" ଅର୍ପିତାଙ୍କ ଏମିତି ଏକ ରିଲ୍ ଢେର ଭାଇରାଲ ହୋଇଛି। ତେବେ ସତରେ କ'ଣ ପାର୍ଥଙ୍କ ଉଦ୍ଦେଶ୍ୟରେ ଗୀତରେ ଡ୍ୟାନ୍ସ କରିଛନ୍ତି ଅର୍ପିତା, ନା ଭାଇରାଲ ରିଲ୍ସ ପଛରେ ରହିଛି ଅନ୍ୟ ରହସ୍ୟ? ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଅର୍ଥ ହେରଫେର ଅଭିଯୋଗରେ ତଦନ୍ତ କରୁଥିବା ଇଡି ସ୍କାନରରେ ପଡ଼ିଥିଲେ ପଶ୍ଚିମବଙ୍ଗର ପାୱାରଫୁଲ ପଲିଟିସିଆନ ପାର୍ଥ ଚାଟାର୍ଜୀ। ପାର୍ଥ ଗିରଫ ବି ହେଲେ, କିନ୍ତୁ ସବୁଠାରୁ ଚର୍ଚ୍ଚାରେ ଥିଲେ ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। କାରଣ ଅର୍ପିତାଙ୍କ ଘର ଘର ତ ନୁହେଁ, ବରଂ ଥିଲା ଏକ ମିନି ବ୍ୟାଙ୍କ। ଅର୍ପିତାଙ୍କ ଫ୍ଲାଟରୁ ବାହାରିଲା କୋଟି କୋଟି ଟଙ୍କା। ଇଡି ନଗଦ 50 କୋଟିରୁ ଅଧିକ ଟଙ୍କା ସହିତ ଅତି କମରେ 5 କୋଟି ଟଙ୍କାର ସୁନା ଅଳଙ୍କାର ଜବତ କଲା ଏବଂ ଜଣାପଡ଼ିଲା ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀଙ୍କ ସମ୍ପର୍କ। ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ ମଧ୍ୟରେ 1 ନଭେମ୍ବର 2012ରେ ସହଭାଗିତାରେ ଅଙ୍କୁରୋଦ୍ଗମ ହୋଇଥିଲା ଦୁର୍ନୀତିର ଚାରା। ଏବେ ପଶ୍ଚିମବଙ୍ଗର ହେଭିୱେଟ୍ ମମତା ବାନାର୍ଜୀଙ୍କ ରାଇଟ୍ ହ୍ୟାଣ୍ଡ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ଅର୍ପିତାଙ୍କ ଆଉ ଏକ ନିବିଡ଼ତାକୁ ନେଇ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପାର୍ଥଙ୍କୁ ନେଇ ଗୀତରେ ରିଲ୍ସ ବନାଇଛନ୍ତି ଅର୍ପିତା।
সময় এসেছে এবার বলার, পার্থদাকে আবার চাই। ও পার্থদা, ও পার্থদা, আমরা তোমায় আবার চাই।
ସୋସିଆଲ ମିଡିଆର ଭିନ୍ନ ଭିନ୍ନ ପ୍ଲାଟଫର୍ମରେ ଏ ରିଲ୍ସ ଭିଡିଓ ଭାଇରାଲ ହେଉଛି। ଦେଖନ୍ତୁ, ଜୟରାମ ତୁମାର ନାମକ ଜଣେ ୟୁଜର ଗତ 23 ଜୁଲାଇ 2022ରେ କ'ଣ ପୋଷ୍ଟ କରିଛନ୍ତି। ଭାଇରାଲ ଭିଡିଓ ସହ ମେସେଜରେ ଲେଖାଯାଇଛି କି, ଦେଖନ୍ତୁ ପଶ୍ଚିମବଙ୍ଗର ଗିରଫ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ରୋମାଣ୍ଟିକ ସହଯୋଗୀଙ୍କୁ, ଯାହାଙ୍କୁ ଗିରଫ କରିଛି ଇଡି। ଏ ହେଉଛନ୍ତି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ, ଯିଏକି ଓ ପାର୍ଥଦା ତୁମାଇ ଚାଇରେ ନାଚୁଛନ୍ତି। ପାର୍ଥଙ୍କ ପ୍ରତି ଅର୍ପିତାଙ୍କ ସମର୍ପଣ ଭାବ ଦେଖନ୍ତୁ।
সময় এসেছে এবার বলার, পার্থদাকে আবার চাই। ও পার্থদা, ও।
ଅର୍ପିତା ମୁଖାର୍ଜୀ ଯେହେତୁ ଜଣେ ଅଭିନେତ୍ରୀ, ତେଣୁ ଗ୍ଲାମର ଲାଇନ୍ ପ୍ରତି ତାଙ୍କର ଅହେତୁକ ଆଗ୍ରହ। ଆଉ ଆଜିକାଲି ଷ୍ଟାର ମାନେ ରିଲ୍ସ ବନେଇବା କିଛି ନୂଆ କଥା ନୁହେଁ। ତେଣୁ ଏକ ବଙ୍ଗଳା ଗୀତରେ ଅର୍ପିତା ମଧ୍ୟ ବନେଇ ଥାଇପାରନ୍ତି ଏକ ରିଲ୍ସ ଭିଡିଓ, ଯେଉଁ ଗୀତରେ ରହିଛି ପାର୍ଥଙ୍କ ଗୁଣଗାନ।
পার্থদাকে আবার চাই। ও পার্থদা, ও পার্থদা, আমরা তোমায় আবার চাই।
ଯେହେତୁ ଦୁର୍ନୀତିରେ ପାର୍ଥ ଓ ଅର୍ପିତାଙ୍କ ଲିଙ୍କ ଆସିଲା, ତେଣୁ ଏହି ରିଲ୍ସ ଏବେ ଢେର ଭାଇରାଲ ଓ ଟ୍ରୋଲ ମଧ୍ୟ ହେଉଛି। ତେବେ ଅର୍ପିତା ମୁଖାର୍ଜୀ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ପାର୍ଥ ଚାଟାର୍ଜୀଙ୍କ ସହିତ ତାଙ୍କ ସମ୍ପର୍କକୁ ପ୍ରକାଶ କରିନଥିବାରୁ ଭାଇରାଲ ଭିଡିଓ ନେଇ ସନ୍ଦେହ ସୃଷ୍ଟି କରିଛି। ତେଣୁ ସେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏକ ଗୀତରେ ନୃତ୍ୟରେ ନାଚିବା ସମ୍ଭବ ନୁହେଁ। ଏହା ଭିତରେ ଅନେକ ପ୍ରଶ୍ନ ମନକୁ ଆସୁଛି, କେବେ ଓ ପାର୍ଥଦା ଗୀତରେ ରିଲ୍ସ ବନାଇଛନ୍ତି ଅର୍ପିତା? କାହିଁକି ପାର୍ଥ ଚାଟାର୍ଜୀଙ୍କୁ ଚାହୁଁଛନ୍ତି ଅର୍ପିତା? ଭାଇରାଲ ରିଲ୍ସ ପଛର ସତ କଣ?
ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଆରମ୍ଭ କଲୁ ଯାଞ୍ଚ। ଗୋଟିଏ ପଟେ ଇଡି ଅର୍ପିତାଙ୍କଠାରୁ ଜବତ ଟଙ୍କା ଗଣିବାରେ ବ୍ୟସ୍ତ, ଏପଟେ ଅର୍ପିତାଙ୍କ ଏକ ଭିଡିଓ ଭାଇରାଲ ହେବାରେ ବ୍ୟସ୍ତ। ବଙ୍ଗଳା ଗୀତ ଓ ପାର୍ଥଦା ତୋମାଇ ଚାହିର ଅର୍ଥ ପାର୍ଥଦା ମୁଁ ତୁମକୁ ଚାହେଁ। ଯେହେତୁ ଦୁର୍ନୀତିକୁ ନେଇ ଅର୍ପିତା ଜେଲରେ, ତେଣୁ ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବାରେ ସମ୍ଭବପର ହେଲା ନାହିଁ। କିନ୍ତୁ ଆମେ ଭାଇରାଲ ମେସେଜର ଯାଞ୍ଚ କରିବାକୁ ଆମ କୋଲକାତା ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରୁ। ଏକଥା ଜାଣିବାର ଥିଲା କି କାହିଁକି ପାର୍ଥଙ୍କୁ ନେଇ ରିଲ୍ସ ବନାଇଥିଲେ ଅର୍ପିତା। ଆମେ ପ୍ରଥମେ ଅର୍ପିତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାଞ୍ଚ କରିବା ଆରମ୍ଭ କଲୁ। ଖୋଜିଲୁ ପ୍ରକୃତରେ ଓ ପାର୍ଥଦା ଗୀତରେ ଅର୍ପିତା ରିଲ୍ସ ବନାଇଛନ୍ତି ନା ନାହିଁ। ଆମକୁ କିନ୍ତୁ ସେମିତି କିଛି ମିଳିଲା ନାହିଁ। କିନ୍ତୁ ହଁ, ଆମକୁ ମିଳିଗଲା ମୂଳ ଇନଷ୍ଟାଗ୍ରାମ ଭିଡିଓ। 15 ସେକେଣ୍ଡର ଏହି ଭିଡିଓର ଅଡିଓ ତ ଅନ୍ୟ କିଛି ଥିଲା। ଏହା ଅର୍ଥ ଜଣାପଡ଼ିଗଲା ଅର୍ପିତାଙ୍କ ପୁରୁଣା ରିଲ୍ସ ଭିଡିଓରେ ଓ ପାର୍ଥଦା ଅଡିଓ ପକାଇ ଭାଇରାଲ କରାଯାଇଛି। ଆମେ ଭାଇରାଲ ଭିଡିଓର ମୂଳ ପର୍ଯ୍ୟନ୍ତ ଯିବାକୁ ଚିନ୍ତା କଲୁ। ଅନୁସନ୍ଧାନରେ ଜଣାପଡ଼ିଲା 2020 ସେପ୍ଟେମ୍ବର 6ରେ ରିଲିଜ ହୋଇଥିବା ଇଂରାଜୀ ଆଲବମ୍ ଲୁକିଂ ଆଟ୍ ମି ଗୀତରେ ରିଲ୍ସ ବନାଇଥିଲେ ଅର୍ପିତା।
Come on, don't just stand there staring, honey. Try to move your feet. If you think they're looking at you.
ସର୍ବିନା କାର୍ପେଣ୍ଟର୍ସଙ୍କ ଏହି ଗୀତରେ 2021 ଅଗଷ୍ଟ ମାସରେ ଅର୍ପିତା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରିଥିଲେ। ଏବେ ଖୋଜିଲୁ ଓ ପାର୍ଥଦା ଗୀତର ଗୁମର କ'ଣ। ୟୁଟ୍ୟୁବରେ ପାର୍ଥଦା ଗୀତ ସର୍ଚ୍ଚ କଲା ପରେ ଆମକୁ ଅର୍ପିତାଙ୍କ ଭାଇରାଲ ରିଲ୍ସ ସହିତ ଆଉ ଏକ ଭିଡିଓ ମଧ୍ୟ ମିଳିଗଲା, ଯାହା ଥିଲା ପାର୍ଥ ଚାଟାର୍ଜୀଙ୍କ ଇଲେକ୍ସନ କ୍ୟାମ୍ପେନିଂ ସଙ୍ଗ।
পশ্চিম বেহালা নিরাপদে, আমফান থেকে করোনা কালে যখন ডাকি আমরা তখন পাই। সময় এসেছে এবার বলার, পার্থদাকে আবার চাই। ও পার্থদা, ও পার্থদা।
ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପାର୍ଥ ଚାଟାର୍ଜୀ ନିର୍ବାଚନ ପ୍ରଚାର ପାଇଁ ଏହି କ୍ୟାମ୍ପେନିଂ ସଙ୍ଗ ପ୍ରସ୍ତୁତ କରିଥିଲେ, ଯାହାକି 15 ମାର୍ଚ୍ଚ 2021ରେ ଅପଲୋଡ ହୋଇଥିଲା। ପାର୍ଥଦା କେ ଆବାର ଚାଇ ଟାଇଟେଲରେ ପ୍ରସ୍ତୁତ ଏହି ଅଡିଓକୁ କେ ଡି ଗାଇଥିବା ବେଳେ କମ୍ପୋଜ କରିଥିଲେ ତାପସ ରାୟ। ଏହି ପୁରା 4 ମିନିଟ୍ 18 ସେକେଣ୍ଡର ଭିଡିଓ ଥିଲା। ଗୀତର 44 ସେକେଣ୍ଡରୁ କିଛି ଅଂଶକୁ ଅର୍ପିତାଙ୍କ ମୂଳ ରିଲ୍ସ ସହିତ ଏଡିଟିଂ କରି ଭାଇରାଲ କରାଯାଇଛି। ମଙ୍ଗଳା ଗୀତ ପାର୍ଥଦା କେ ଆବାର ଚାଇରେ ନୁହେଁ, ବରଂ ଇଂରାଜୀ ଆଲବମ୍ ଲୁକିଂ ଆଟ୍ ମିରେ ରିଲ୍ସ ବନାଇଥିଲେ ଅର୍ପିତା, ତାହା ପୁଣି ଗତ ବର୍ଷ। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଭିଡିଓ ଓ ତା ସହ କରାଯାଉଥିବା ଦାବି ଭୁଲ ପ୍ରମାଣିତ ହେଲା।
আমাদের পার্থদা সেই দিশারি, তাই তো তোমায় আবার চাই। ও পার্থদা, ও পার্থদা।
କଳା ଟଙ୍କା ଓ ନକଲି ନୋଟ୍ ଗୁଡ଼ିକର ଖେଳ ଶେଷ କରିବା ପାଇଁ ବିମୁଦ୍ରୀକରଣ ହୋଇଥିଲା। ତେବେ ବିମୁଦ୍ରୀକରଣ ପରେ ମଧ୍ୟ ଶେଷ ହୋଇନି ନକଲି ନୋଟ୍ର କାରବାର। ବିମୁଦ୍ରୀକରଣ ଯୁଗ ପରେ ଅନେକ ଘଟଣା ଘଟିଛି, ଯେତେବେଳେ ଅଧିକାରୀମାନେ ଦେଶର ବିଭିନ୍ନ ସ୍ଥାନରୁ 500 ଏବଂ 2000 ଟଙ୍କିଆ ମୂଲ୍ୟର ନକଲି ମୁଦ୍ରା ଜବତ କରୁଛନ୍ତି। ନିକଟରେ ଫେସବୁକରେ ଏକ 500 ଟଙ୍କିଆ ନୋଟ୍ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଇଛି 500 ଟଙ୍କିଆ ନୋଟ୍ ନେଲାବେଳେ ବା ଦେଲାବେଳେ ଟଙ୍କାରେ ଥିବା ରିଜର୍ଭ ବ୍ୟାଙ୍କ ଲେଖାକୁ ଧ୍ୟାନର ସହ ଦେଖନ୍ତୁ, ଆପଣ ଠକାମିର ଶିକାର ହୋଇପାରନ୍ତି। ଭାଇରାଲ ଫଟୋର ସତ କ'ଣ? ଆପଣଙ୍କ ପକେଟରେ ଥିବା 500 ଟଙ୍କିଆ ନୋଟ୍ ଅସଲି ତ? କେହି ଆପଣଙ୍କୁ 500 ଟଙ୍କିଆ ନୋଟ୍ ଦେଲାବେଳେ ତାକୁ ଭଲ ଭାବରେ ଯାଞ୍ଚ କରନ୍ତି ତ? ଅସଲି ବା ନକଲି 500 ଟଙ୍କିଆ ନୋଟ୍ ବାବଦରେ ଆପଣଙ୍କ ଧାରଣା ଅଛି ତ? ଆମେ ଏସବୁ ପ୍ରଶ୍ନ ଏଥିପାଇଁ କରୁଛୁ, କାରଣ ବଜାରରେ ନକଲି ନୋଟ୍ ଢେର ବୁଲୁଛି। ତେଣୁ ଆପଣଙ୍କ ଅଜାଣତରେ ନକଲି ନୋଟ୍ ଧରି ଠକାମିରେ ପଡ଼ିପାରନ୍ତି। ଆପଣଙ୍କ ନୋଟ୍ରେ ଗାର ଟାଣି ରିଜେକ୍ଟ କରିପାରେ ବ୍ୟାଙ୍କ। ଏମିତି ହିଁ ଏକ ମେସେଜ ଏବେ ଭାଇରାଲ ହେଉଛି। ଜୁଲାଇ 26 ତାରିଖରେ ଫେସବୁକରେ ଭାଇରାଲ ହେଉଥିବା ଏହି ମେସେଜକୁ ଦେଖନ୍ତୁ, ଯେଉଁଥିରେ ଲେଖାଯାଇଛି, ମାର୍କେଟରେ 500 ଟଙ୍କାର ନକଲି ନୋଟ୍ ଆସିଯାଇଛି, ଦୟାକରି ରିଜର୍ଭ ବ୍ୟାଙ୍କର ବନାନ ଯାଞ୍ଚ କରି ନୋଟ୍ ନିଅନ୍ତୁ। ରିଜର୍ଭ ବଦଳରେ ରିଜର୍ଭ ଲେଖାଯାଇଥିବା ନୋଟ୍ ନକଲି ଅଟେ। ଏ ପୋଷ୍ଟକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେପରି ଏହା ସମସ୍ତେ ଜାଣିପାରିବେ। ଯଦି ଆପଣ 500 ଟଙ୍କିଆ ନୋଟ୍ ପାଖରେ ରଖିଛନ୍ତି, ସାବଧାନ ହୋଇଯାଆନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ନକଲି ନୋଟ୍ ମାର୍କେଟରେ ଘୁରି ବୁଲୁଛି। ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଭାଇରାଲ ହେଉଥିବା ଏହି ଫଟୋର ସତ କ'ଣ? ଏହି ନୋଟ୍ ଅସଲି ସହ ମେଳ ଖାଉଛି। ନୋଟ୍ର ସବୁକିଛି ଅସଲି ଭଳି ଦେଖାଯାଉଛି, କିନ୍ତୁ ଏଥିରେ ତ୍ରୁଟି କ'ଣ ଅଛି?
ଇଣ୍ଟରନେଟ୍ରୁ ଆମକୁ ଏମିତି ଅନେକ ଫଟୋ ମିଳିଗଲା। ଏକ ରିପୋର୍ଟ ଅନୁଯାୟୀ ବ୍ୟାଙ୍କ ନୋଟ୍ ଅଧିକାରୀ ଏବଂ ଜନସାଧାରଣ ମୁଦ୍ରା ନୋଟ୍ର ବିଶେଷତା 500 ଟଙ୍କା ନୋଟ୍କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। 500 ଟଙ୍କା ମୂଲ୍ୟର କିଛି ମୁଦ୍ରା ନୋଟ୍ ଗୁଡ଼ିକର ପଛ ପାର୍ଶ୍ୱରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବନାନରେ ତ୍ରୁଟି ଦେଖାଦେଇଛି। ରିଜର୍ଭ ରିଜର୍ଭ ନାମରେ ଲେଖାଯାଇଛି। ରିଜର୍ଭର ଭୁଲ ବନାନ ବ୍ୟାଙ୍କ ଅଧିକାରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ଚିନ୍ତାରେ ପକାଇଛି। ଏମିତିରେ ମନରେ ପ୍ରଶ୍ନ ଉଠୁଛି, ରିଜର୍ଭ ବ୍ୟାଙ୍କ ନୋଟ୍ରେ ଭୁଲ ପ୍ରିଣ୍ଟ କରିଛି କି? ଏଡିଟିଂ କରି ଲୋକଙ୍କୁ ଭ୍ରମିତ କରାଯାଉଛି କି? ଏହାର ଯାଞ୍ଚ କରିବା ଆରମ୍ଭ କଲୁ। ନକଲି ନୋଟ୍ ମାମଲାରେ କେବଳ ରିଜର୍ଭ ବ୍ୟାଙ୍କ ହିଁ ସ୍ପଷ୍ଟ କରିପାରିବ। ତେଣୁ ଆମେ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ରେ ଦେଖିଲୁ 500 ଟଙ୍କିଆ ନୋଟ୍ର ବିଶେଷତ୍ୱ କ'ଣ। ଆମକୁ କିଛି ପଏଣ୍ଟ ମଧ୍ୟ ମିଳିଗଲା। ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ଅନୁସାରେ ଭାଇରାଲ ହେଉଥିବା ନୋଟ୍ ନକଲି। ତେବେ କେଉଁଠି ଚିହ୍ନଟ ହେଲା ଏହି ନକଲି ନୋଟ୍ ତାହା ଜଣାପଡ଼ିନଥିଲେ ବି ଯାଞ୍ଚରୁ ଜଣାପଡ଼ିଲା, ଭାଇରାଲ ହେଉଥିବା ନୋଟ୍ ଗୁଡ଼ିକର ଯାଞ୍ଚ କରିବା ସହିତ ଏଟିଏମ୍ରେ ଭର୍ତ୍ତି ବେଳେ ପରିଚାଳନା ସେବା ପ୍ରଦାନକାରୀ ଅଧିକାରୀଙ୍କୁ ସତର୍କ ରହିବାକୁ ଆମେ ଆମ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛୁ ବୋଲି ଖବରକାଗଜରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଜ୍ଞାତ ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଲା, ଏହି ନୋଟ୍କୁ ଜବତ କରିଛି ସେଣ୍ଟ୍ରାଲ ବ୍ୟାଙ୍କ। ଏହା ପୂର୍ବରୁ ଗତବର୍ଷ ଭବନ୍ଦି, ମହାରାଷ୍ଟ୍ର, ବେଙ୍ଗାଲୁରୁ, କର୍ଣ୍ଣାଟକ ଓ ଦେଶର ଅନ୍ୟାନ୍ୟ ସ୍ଥାନରୁ ପୋଲିସ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ 2000 ଟଙ୍କା ମୂଲ୍ୟର ନକଲି ମୁଦ୍ରା ଜବତ କରିଥିଲା, ଯାହା କୋଲକାତା ଏବଂ ଗୁଜୁରାଟ ଅଞ୍ଚଳର ଥିଲା। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଠିକ୍ ପ୍ରମାଣିତ ହେଲା। ଏବେ ସମୟ ହେଉଛି ଏକ ବିରତିର। ବିରତି ପରେ ଦେଖିବା 500 ଟଙ୍କିଆ ନୋଟ୍ ଅସଲି ନା ନକଲି, ଜାଣିବା ଏହାର ରହସ୍ୟ। ଆପଣଙ୍କ ପକେଟରୁ 500 ଟଙ୍କିଆ ନୋଟ୍ଟେ ବାହାର କରନ୍ତୁ ଆଉ ଏଥିରେ ଦେଖନ୍ତୁ ତାର କେଉଁ ସ୍ଥାନରେ ଅଛି। ସୋସିଆଲ ମିଡିଆର ଦାବି କି ଯଦି ଆପଣ 500 ଟଙ୍କିଆ ନୋଟ୍ରେ ସବୁଜ ରଙ୍ଗର ତାର ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ଅଛି, ତାହେଲେ ଠିକ୍ ଅଛି, ଆପଣଙ୍କ 500 ଟଙ୍କିଆ ବଞ୍ଚିଗଲା ବୋଲି ଜାଣନ୍ତୁ। କିନ୍ତୁ ଆପଣଙ୍କ 500 ଟଙ୍କିଆ ନୋଟ୍ରେ ସବୁଜ ତାର ମହାତ୍ମା ଗାନ୍ଧୀଙ୍କ ଫଟୋ ପାଖରେ ଅଛି, ତାହେଲେ ଆପଣଙ୍କ 500 ଟଙ୍କା ନୋଟ୍ ଚୂନ ଲାଗିଗଲା ବୋଲି ଭାବି ନିଅନ୍ତୁ। କାରଣ ଦାବି ହେଉଛି ଏଭଳି 500 ଟଙ୍କିଆ ନୋଟ୍ ନକଲି। ତାହେଲେ କ'ଣ ବଜାରରେ ଅଲଗା ଅଲଗା ଛପାଯାଇଥିବା 500 ଟଙ୍କିଆ ନୋଟ୍ ଆସିଯାଇଛି? 500ର ଏଇ ଦୁଇଟି ନୋଟ୍କୁ ଟିକେ ଧ୍ୟାନର ସହ ଦେଖନ୍ତୁ, ଦୁଇଟି ଭିତରେ ଥିବା ଫରକକୁ ବୁଝନ୍ତୁ। ଏହି 500 ଟଙ୍କିଆ ନୋଟ୍ରେ ସବୁଜ ରଙ୍ଗର ଏହି ତାର ମହାତ୍ମା ଗାନ୍ଧୀଙ୍କ ଫଟୋ ପାଖରେ ରହିଛି, ଯାହାକି ଉପରେ ରୂପୟା ଠାରୁ ଆରମ୍ଭ ହେଉଛି। ଆଉ ଏହା ହେଉଛି ଦ୍ୱିତୀୟ ନୋଟ୍। ଏଥିରେ ସବୁଜ ତାର ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ଅଛି। ଏହି ଦୁଇଟି ଟଙ୍କା ମଧ୍ୟରୁ କେଉଁଟି ଅସଲି? ଏକଥା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ସୋସିଆଲ ମିଡିଆ 500 ଟଙ୍କିଆ ନୋଟ୍ର ଅସଲି ଓ ନକଲି ମଧ୍ୟରେ ଫରକ ଦର୍ଶାଉଛି। ଦାବି କରାଯାଉଛି କି 500 ଟଙ୍କିଆ ନୋଟ୍ରେ ଏ ସବୁଜ ତାରାର ସ୍ଥାନ ନୋଟ୍ ଅସଲି ନା ନକଲି ଜାଣିବାରେ ସାହାଯ୍ୟ କରେ। ଏକ ଭାଇରାଲ ମେସେଜରେ ଲେଖାଯାଇଛି, 500 ଟଙ୍କିଆ ଏହି ନୋଟ୍ ନିଅନ୍ତୁନି ଯାହାର ସବୁଜ ତାର ଗାନ୍ଧିଜୀଙ୍କ ନିକଟତର ଥାଏ, କାରଣ ଏହି ନୋଟ୍ ନକଲି। 500 ଟଙ୍କିଆ ସେହି ନୋଟ୍ ନିଅନ୍ତୁ ଯେଉଁଥିରେ ସବୁଜ ତାର ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ନିକଟରେ ଅଛି। ଏ ମେସେଜକୁ ନିଜର ପରିବାର ଓ ସାଙ୍ଗସାଥୀଙ୍କୁ ପଠାନ୍ତୁ। ଭାଇରାଲ ମେସେଜ ନିଶ୍ଚିତ ଭାବରେ ଚିନ୍ତାରେ ପକାଉଛି। 500 ଟଙ୍କିଆ ନୋଟ୍ରେ ତାରର ସ୍ଥାନ ଅଲଗା ଅଲଗା କେମିତି ହୋଇପାରିବ? ଏ ମେସେଜକୁ ଦେଖିଲା ପରେ ଅନେକ ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ଲୋକେ ପର୍ସରୁ 500 ଟଙ୍କିଆ ନୋଟ୍ ବାହାର କରି ଭାଇରାଲ ନୋଟ୍ ସହ ମିଳାଉଛନ୍ତି, ଏକଥା ଜାଣିବାକୁ କି ତାଙ୍କ ପାଖରେ ଥିବା ଏ ନୋଟ୍ ଅସଲି ନା ନକଲି। ଦୁଇଟି 500 ଟଙ୍କିଆ ନୋଟ୍ରୁ କେଉଁଟି ଅସଲି? ଯଦି ଦୁଇଟି ଯାକ ନୋଟ୍ ଅସଲି, ତେବେ ଦୁଇ ନୋଟ୍ ମଧ୍ୟରେ ଫରକ କ'ଣ? ଅସଲି 500 ଟଙ୍କିଆ ନୋଟ୍ ଜାଣିବା କେମିତି? ଆମେ ବି ସବୁଠୁ ପ୍ରଥମେ ନିଜ ପାଖରେ ଥିବା 500 ଟଙ୍କିଆ ନୋଟ୍ ଦେଖିଲୁ। ଆଉ ଆମ ପାଖରେ ଥିବା 500 ଟଙ୍କିଆ ନୋଟ୍ରେ ତାର ବିଲକୁଲ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ଉପରେ ଯାଇଛି।
ଭାଇରାଲ ମେସେଜ ମୁତାବିକ ଏହି ନୋଟ୍ ଅସଲି। ଆମକୁ ଦ୍ୱିତୀୟ ନୋଟ୍ ବି ମିଳିଗଲା, ଯାହାକୁ ନେଇ ଦାବି କରାଯାଉଛି କି ଏହା ନକଲି, ଯାହା ବଜାରକୁ ଛଡ଼ାଯାଇଛି।
इस वक्त मेरे पास भी ऐसी दोनों नोटें हैं। मैं आपको दिखाना चाहती हूँ कि जो पहली नोट है, इसमें जो हरी पट्टी है वो गांधी जी के तस्वीर के पास है और जो पिक्चर जो सर्कुलेट हो रही है व्हाट्सएप पे, उसके मुताबिक ये जो हरी पट्टी जो गांधी जी के पास है, ये जो नोट है वो नकली है। और जो दूसरी मेरे पास नोट है, इसमें जो हरी पट्टी है वो आरबीआई के सिग्नेचर के पास बनी है, तो ये जो नोट है वो असली है। लेकिन मुंबई में ऐसे कई सारे लोग हैं जिनके पास ऐसी दोनों नोटें हैं। तो चलिए, अब हम इस बात की पड़ताल करते हैं।
ଆମେ ଆହୁରି ଆଶ୍ଚର୍ଯ୍ୟ ସେତେବେଳେ ହୋଇଥିଲୁ, ଯେତେବେଳେ ଦୁଇ ନୋଟକୁ ନେଇ ଯାଞ୍ଚ କଲା ଭିତରେ ଆଉ ଏକ ନୋଟ୍ ମିଳିଗଲା। ଏ ନୋଟରେ ସବୁଜ ପଟି ନା ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ଅଛି ନା ଗାନ୍ଧିଜୀଙ୍କ ପାଖରେ ଅଛି। ଏ ନୋଟରେ ସୁରକ୍ଷା ସବୁଜ ପଟି ତୃତୀୟ ସ୍ଥାନରେ ଅଛି, ମାନେ ଗାନ୍ଧିଜୀ ଓ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ମଝିରେ ରହିଛି। ଶେଷରେ ବଜାରରେ କେତେ ପ୍ରକାରର 500 ଟଙ୍କିଆ ନୋଟ୍ ଅଛି? ଲୋକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଓ ଡର ଦୂର କରିବା ପାଇଁ ଆମେ 500 ଟଙ୍କିଆ ନୋଟର ଯାଞ୍ଚ ଜାରି ରଖିଲୁ, କାରଣ ସତ ସାମ୍ନାକୁ ଆସିବା ଜରୁରୀ। ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ ଦେଖିଲୁ। ଏହି ୱେବସାଇଟ୍ରେ 500 ଟଙ୍କିଆ ନୋଟର ପୁରା ସୂଚନା ଦିଆଯାଇଛି। ୱେବସାଇଟ୍ରେ ନୋଟକୁ ଚିହ୍ନିବା ପାଇଁ 12ଟି ସୂଚନା ଦିଆଯାଇଛି, ଯେଉଁଥିରେ ପଞ୍ଚମ ପଏଣ୍ଟରେ ତାରକୁ ନେଇ ରହିଛି ତଥ୍ୟ, ଯାହା ଭାଇରାଲ ମେସେଜରେ କୁହାଯାଇଛି। ୱେବସାଇଟ୍ରେ ସବୁଜ ରଙ୍ଗର ତାର ନା ଗାନ୍ଧିଜୀଙ୍କ ପାଖରେ ଅଛି ନା ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ଅଛି, ବରଂ ମଝିରେ ଅଛି, ଯେମିତି ଆମେ ତୃତୀୟ ନୋଟରେ ପାଇଥିଲୁ। ଆରବିଆଇ ମୁତାବିକ ନୋଟକୁ ଟିକେ ବଙ୍କେଇଲେ ସବୁଜ ରଙ୍ଗର ପଟି ନୀଳ ରଙ୍ଗ ହୋଇଯାଏ, ତେବେ ଏହା ଅସଲି ନୋଟ। ଆରବିଆଇ କେଉଁଠି ବି କହିନାହିଁ କି ସୁରକ୍ଷା ପଟି ନୋଟର କେଉଁ ସ୍ଥାନରେ ରହିବା ଦରକାର, ନା କୁହାଯାଇଛି ସୁରକ୍ଷା ପଟିର ସ୍ଥାନ ନୋଟର ଅସଲି ଓ ନକଲି ଜାଣିବାର ଉପାୟ।
ये जो नोट जब छपते हैं तो नोटों की प्रिंटिंग से पहले ये जो सिक्योरिटी थ्रेड हम देख रहे हैं, ये पेपर जब बनता है नोटों के लिए, उसी समय थ्रेड डाल दिया जाता। प्रिंटिंग में ये थ्रेड नहीं डलता। वो पेपर की सेटिंग जब प्रिंटिंग में जाता है तो उसमें कहीं डायरेक्शन का चेंज हो सकता है या कुछ हो सकता है, तो इसलिए बाकी इसमें कोई इश्यू नहीं है।
ଭାରତ ସରକାରଙ୍କ ପ୍ରଚାର ଏଜେନ୍ସି ପିଆଇବି ମଧ୍ୟ ଭାଇରାଲ ମେସେଜର ଦାବିକୁ ଖଣ୍ଡନ କରିଛି। ନୋଟବନ୍ଦୀ ପରେ ନୋଟର ଅଭାବକୁ ଦୂର କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଉପରେ ଢେର ଚାପ ପଡ଼ିଥିଲା। ଆରବିଆଇ ନୋଟ ମଧ୍ୟ ଅନ୍ୟ ଅନ୍ୟ ସ୍ଥାନରେ ଛପାଯାଇଥାଏ, ତେଣୁ ନୋଟରେ ଅଳ୍ପ ବହୁତ ସାମଞ୍ଜସ୍ୟ ରହିବ। କିନ୍ତୁ ଏହି ନୋଟ ବିଲକୁଲ ନକଲି ନୁହେଁ। ଆପଣ କେବଳ ଗୋଟିଏ କଥା ଉପରେ ଧ୍ୟାନ ଦେବେ କି ଟଙ୍କାକୁ ଟିକେ କଣେଇଲେ ବା ବଙ୍କେଇଲେ ସୁରକ୍ଷା ପଟି ସବୁଜରୁ ନୀଳ ହେବା ଦରକାର। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା, ରେସ୍ତୋରାଁ ଛାତରେ ପୁଳା ପୁଳା ଟଙ୍କା, ନାହିଁ ଚୋରିର ଭୟ। ଚୋରି ଡକାୟତି ଭୟରେ ଲୋକେ ଟଙ୍କାକୁ ଲୁଚେଇ ରଖନ୍ତି। ଯଦି ଖୁଲମଖୁଲା ଟଙ୍କା ପଡ଼ିଥାଏ, ତେବେ ତାକୁ ନେବା ପାଇଁ ଲୋକଙ୍କର ଅଭାବ ମଧ୍ୟ ନଥାଏ। କିନ୍ତୁ ଏମିତି ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠି ଏହାର ଛାତ ସିଲିଂରେ ଲକ୍ଷ ଲକ୍ଷ ଟଙ୍କା ଲଗାଯାଇଛି। ତାକୁ ଦେଖି ଲୋକେ ଖୁସି ମଧ୍ୟ ହେଉଛନ୍ତି। ଯଦି କିଏ ଚୋରେଇ ନେବାକୁ ଚେଷ୍ଟା କରେ, ତେବେ ଧରା ପଡ଼ିବା ନିଶ୍ଚିତ। ସୋସିଆଲ ମିଡିଆରେ ଏମିତି ହିଁ କିଛି ଦାବି କରାଯାଉଛି। ତେବେ କେଉଁଠି ଅଛି ଏହି ଟଙ୍କାର ହୋଟେଲ? ଏହି ଫଟୋଗୁଡ଼ିକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ନା ନା, ଏହା କୌଣସି ନୋଟ୍ ଛପାଯାଉଥିବା କାରଖାନାର ଫଟୋ ନୁହେଁ, ନା ଛାତ ଉପରେ ଲାଗିଥିବା ଏହା କୌଣସି ନକଲି ନୋଟ୍। ଏହି ନୋଟ୍ ସବୁ
100ରୁ 100 ଅସଲି ନୋଟ୍। କିନ୍ତୁ ଏସବୁ ଘରର ଛାତରେ କାହିଁକି ଲଗାଯାଇଛି? ସୋସିଆଲ ମିଡିଆରେ ଏହି ଫଟୋ ସବୁ ଢେର ଭାଇରାଲ ହେଉଛି। ଏହି ଫଟୋକୁ ଦେଖିଲା ପରେ ଯେ କେହି ଆଶ୍ଚର୍ଯ୍ୟ ହେଉଛନ୍ତି, ଏତେ ସବୁ ନୋଟ୍ ଛାତରେ କେମିତି ଓ କାହିଁକି ଲଗାଯାଇଛି? ଫଟୋ ସହ ଦାବି କରାଯାଉଛି କି କୋଟି କୋଟି ଟଙ୍କା ଏମିତି ହିଁ ଛାତ ଉପରେ ଲଗାଯାଇଛି। ଆପଣ ଗଛରେ ଟଙ୍କା ଫଳୁଥିବା ଦେଖିନଥିବେ, କିନ୍ତୁ ଟଙ୍କା ଛାତର ସିଲିଂରେ ଲାଗିଥିବା ନିଶ୍ଚୟ ଦେଖନ୍ତୁ। ଏକା ସାଙ୍ଗରେ କୋଟି କୋଟି ଟଙ୍କା ଛାତରେ ଲାଗିଛି। ଏ ନୋଟକୁ ଦେଖି ଲୋକେ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, ନୋଟ ହିଁ ନୋଟ, ତାହା ପୁଣି ଛାତରେ ଲାଗିଛି। ଏହା ନିଶ୍ଚୟ ନକଲି ନୋଟ ହୋଇଥିବ, ଯାହାକୁ ଛାତରେ ଅଠାରେ ମରାଯାଇଛି। ଏତେ ଟଙ୍କା ଅସଲି ହୋଇପାରିବ ନାହିଁ। ଏକଥା ସତ, ଏତେ ଗୁଡ଼ାଏ ଟଙ୍କା ଛାତର ସିଲିଂରେ କେମିତି ଲାଗିପାରିବ? ଏହା ଠିକ୍ ଯେ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ଟଙ୍କାକୁ ମେସିନରେ ଛପା ଯାଇଥାଏ। ଆଉ ଏତେ ଟଙ୍କା ଛାତ ଉପରେ ଲାଗିବା ପଛର କାରଣ କଣ? ମନରେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଛାତରେ କିଏ ଓ କେମିତି ଲଗାଇଛି? ନୋଟ କେଉଁ ସବୁ ସ୍ଥାନରେ ଲଗାଯାଇଛି? ଏହା ଅନ୍ଧବିଶ୍ୱାସ କିମ୍ବା ସାଜସଜ୍ଜା ପାଇଁ ଲଗାଯାଇନି ତ? ସତ ଜାଣିବା ପାଇଁ ଆମେ ଭାଇରାଲ ଫଟୋର ଯାଞ୍ଚ ଆରମ୍ଭ କଲୁ। ଅନେକ ଫଟୋ ଏବଂ ୱେବସାଇଟର ଯାଞ୍ଚ କଲା ପରେ ଆମକୁ ଏକ ଭିଡିଓ ମିଳିଲା। ଭିଡିଓରୁ ଜଣାପଡ଼ିଲା କି ଏହା ଆମେରିକାର ଏକ ପବ୍, ଯାହା ଫ୍ଲୋରିଡାରେ ରହିଛି। ନାଁ ହେଉଛି ମ୍ୟାକଗୁଆର୍ସ ଆରିସ୍ ପବ୍। 15,000 ବର୍ଗଫୁଟର ଏହି ପୁରା ଛାତରେ କେବଳ ଡଲାର ହିଁ ଡଲାର ଲାଗିଛି। ଯେତେବେଳେ ଛାତରେ ଜାଗା ମିଳିଲାନି, ତାପରେ ନୋଟକୁ କାନ୍ଥରେ ମଧ୍ୟ ଲଗାଗଲା। କିନ୍ତୁ ପବର ଛାତରେ ଏଭଳି ଟଙ୍କା ସବୁ କାହିଁକି ଲଗାଯାଇଛି? କଣ ଏହି ସବୁ ନୋଟ ନକଲି? ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ପବରେ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ନୋଟ ଲଗାଯାଇଛି। ଆମେରିକା ଡଲାରରେ ମୂଲ୍ୟ 1,75,000 ଡଲାର, ତାହା ପୁଣି କେବଳ ସଜେଇବା ପାଇଁ। ପବରେ ଲାଗିଥିବା ସବୁ ନୋଟ ଅସଲି। ଏହି ପବରେ ନୋଟ ଲଗାଇବା ଆରମ୍ଭ ହୋଇଥିଲା 1977 ମସିହାରୁ। ପ୍ରକୃତ କଥା ହେଲା, ଯେତେବେଳେ ରେଷ୍ଟୁରାଣ୍ଟର ବ୍ୟବସାୟ ଆରମ୍ଭ କଲା, ସେତେବେଳେ ସବୁଠାରୁ ପ୍ରଥମ ଗ୍ରାହକ 1 ଡଲାରର ଟିପ୍ସ ଦେଇଥିଲେ। ସେତେବେଳେ ପବ୍ ମାଲିକ ନୋଟରେ ଦସ୍ତଖତ କରି ତାରିଖ ପକାଇଲେ ଆଉ ଏହାକୁ ପବରେ ହିଁ ଶୁଭ ମନାସି ଲଗାଇଦେଲେ। ପବ୍କୁ ଆସୁଥିବା ଲୋକେ ଯେତେବେଳେ ଦେଖିଲେ ଟିପ୍ସ ଟଙ୍କାକୁ ଛାତରେ ଲଗାଯାଉଛି, ସେତେବେଳେ ସେମାନେ ଆହୁରି ଅଧିକ ନୋଟ ଅଟୋଗ୍ରାଫ ସହିତ ଲଗାଇବା ଆରମ୍ଭ କରିଦେଲେ। ସେବେଠୁ ଏହି ମୁଦ୍ରା ସଂଗ୍ରହ ବଢ଼ି ବଢ଼ି ଚାଲିଲା। ଏ ନୋଟକୁ ଚୋରି କରିବା ମଧ୍ୟ ଏତେ ସହଜ ନୁହେଁ। ଯଦି ବି ଚୋରି କରି ନୋଟକୁ ନିଅନ୍ତି, ତେବେ ବଜାରରେ ଏହାକୁ ବ୍ୟବହାର କରିବା କଷ୍ଟକର। ଏସବୁ ନୋଟରେ କଳା ମାର୍କରରେ ଲେଖାଯାଇଥିବା ତାରିଖ ଓ ଦସ୍ତଖତ ରହିଛି, ଯାହାକୁ ବଜାରରେ ଖର୍ଚ୍ଚ କରିବା କଠିନ ହୋଇଥାଏ। ପବ୍ର ନୋଟ ସମ୍ପର୍କରେ ସମସ୍ତଙ୍କୁ ଜଣା। ଏଥିପାଇଁ ଅନେକ ଥର ପୋଲିସ ଚୋରି ହୋଇଥିବା ନୋଟକୁ ପୁଣି ଥରେ ଏଠି ଲଗାଇଛି। ଆମେରିକାର ଫ୍ଲୋରିଡାର ଏହି ପବ୍ ଢେର ଜଣାଶୁଣା। ବହୁ ଦୂରରୁ ପବ୍ର ଇଣ୍ଟେରିୟର ଡେକୋରେସନ ଦେଖିବାକୁ ଏଠାକୁ ଲୋକେ ଆସିଥାନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଛାତରେ ଲଗାଯାଇଥିବା ଟଙ୍କାର ଫଟୋ ଠିକ୍ ପ୍ରମାଣିତ ହେଲା।
ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କିନ୍ତୁ ଯିବା ପୂର୍ବରୁ କହି ରଖୁଛୁ କି ଆପଣ ବିନା ଯାଞ୍ଚରେ ସୋସିଆଲ ମିଡିଆରେ କରନ୍ତୁ ନାହିଁ ଖବର ସେୟାର କିମ୍ବା ଫରୱାର୍ଡ। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଖବର ଠିକ୍ ତ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ସତ ସହ। ନମସ୍କାର।